ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ବ୍ରହ୍ମପୁର ଏସ୍ପିଙ୍କ ସହ ପୋଲିସ ଟିମ୍ ବ୍ରହ୍ମପୁର ସ୍ଥିତ ବାସଭବନରୁ ଉଠାଇ ନେଇଥିବା ସୂଚନା ମିଳିଛି। ଏହି ଖବର ପରେ ମଧ୍ୟରାତ୍ରିରେ ତାଙ୍କ ସମର୍ଥକମାନେ ବୈଦ୍ୟନାଥପୁର ଥାନାକୁ ଯାଇ ପଚରାଉଚରା କରିଥିଲେ। ତେବେ ବିକ୍ରମକୁ କେଉଁଠି ପୋଲିସ ରଖିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତ ସୋମବାରଠାରୁ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓର୍ଫ ପିଣ୍ଟୁ ଦାସଙ୍କୁ ମଧ୍ୟ ଉଠାଇ ନେଇଥିବା ସୂଚନା ମିଳିଛି। ଏହା ସହିତ ଜଣେ ଛାତ୍ର ନେତାଙ୍କ ସହ ସାର୍ପ ସୁଟର ଏବଂ ରେକି କରିଥିବା ଦୁର୍ବୃତ୍ତମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ପୁରୀରୁ ଜଣେ ସାର୍ପ ସୁଟରକୁ ପୋଲିସ ଉଠାଇ ନେଇଛି। ସେ ସମୁଦ୍ର ବାଲିରେ ବନ୍ଧୁକ ପୋତୁଥିବା ସମୟରେ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ହତ୍ୟାକାଣ୍ଡକୁ 17 ଦିନ ବିତିଲାଣି। ପୋଲିସ ପାଖାପାଖି 100 ଲୋକଙ୍କୁ ଡାକି ପଚରାଉଚରା କରିଥିବା ବେଳେ 70ରୁ ଅଧିକ ସିସିଟିଭି ଯାଞ୍ଚ କରିବା ସହିତ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ସୁରାକ ହୁଏତ ପୋଲିସକୁ ଲାଗିଛି, ଯୋଉଥିପାଇଁ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଏସ୍ପିଙ୍କ ସହିତ ପୋଲିସ ଟିମ୍ ବ୍ରହ୍ମପୁର ସ୍ଥିତ ବାସଭବନରୁ ତାଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ତେବେ ଏବେ ବି ତାଙ୍କୁ ଅଟକ ରଖାଯାଇଛି। ଅଜ୍ଞାତ ସ୍ଥାନରେ ତାଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଏହି ଖବର ପାଇବା ପରେ ମଧ୍ୟରାତ୍ରିରେ ତାଙ୍କ ସମର୍ଥକମାନେ ବୈଦ୍ୟନାଥପୁର ଥାନାକୁ ଯାଇ ପଚରାଉଚରା କରିଥିଲେ। ତେବେ ବିକ୍ରମକୁ କେଉଁ ଜାଗାରେ ରଖାଯାଇଛି, କେଉଁ ଅଜ୍ଞାତ ସ୍ଥାନରେ ରଖି ପୋଲିସ ଖୋଳତାଡ଼ କରୁଛି, ଏ ସମ୍ପର୍କରେ କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ତେବେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ, ଏ ସମ୍ପର୍କରେ ଅପଡେଟ୍ ନେବା ତାଙ୍କ ପାଖରୁ। ଅଶୋକ, ଗତକାଲି ବିଳମ୍ବିତ ରାତ୍ରିରେ ହୁଏତ ପୋଲିସକୁ କିଛି ସୁରାକ ମିଳିଛି, ଯୋଉଥିପାଇଁ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି, ଅଜ୍ଞାତ ସ୍ଥାନରେ ରଖିଛି, ପଚରାଉଚରା ବି କରାଯାଉଛି। ତେବେ କେଉଁ ସ୍ଥାନରେ ତାଙ୍କୁ ଅଟକ ରଖାଯାଇଛି ଏବଂ ଲିଙ୍କ ପ୍ରକୃତରେ କଣ, ଯୋଉଥିପାଇଁ ପୋଲିସ ତାଙ୍କୁ ଉଠାଇ ନେଇଛି, ଏ ସମ୍ପର୍କରେ କିଛି ସୁରାକ, କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ଆସିଛି। ଯେଉଁଭଳି ଭାବେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେଉଁମାନଙ୍କୁ ମଧ୍ୟ ଆଗରୁ ଧରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଛାଡ଼ି ଦିଆଯାଉଥିଲା, କିନ୍ତୁ ଗତକାଲି ରାତିରେ ଯଦି କହିବା ତାହେଲେ ମଧ୍ୟରାତ୍ରରେ ଯିଏ ଖୋଦ୍ ବିଜେଡିର ବିଧାୟକ ରହିଛନ୍ତି, ଏ ବିଜେଡିର ଯିଏ ପୂର୍ବ ଜିଲ୍ଲା ସଭାପତି ରହିଛନ୍ତି, ପୂର୍ବତନ ବିଧାୟକ ବ୍ରହ୍ମପୁରର ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି ତାଙ୍କ ବାସଭବନରୁ ଏବଂ ଗଜପତି ନଗର ସ୍ଥିତ ବାସଭବନକୁ ବ୍ରହ୍ମପୁର ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଯାଇଥିଲେ, ତାଙ୍କୁ ସେଠୁ ଉଠାଇ ଆଣିଛନ୍ତି। ଏବଂ ଆଣିବା ପରେ ଯଦି କହିବା ତାହେଲେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରେ ରଖି ବର୍ତ୍ତମାନ ବୈଦ୍ୟନାଥପୁର ଥାନା ଆଗରେ ଆପଣ ଦେଖିପାରୁଥିବେ ପ୍ରବଳ ଫୋର୍ସ ମୁତୟନ କରାଯାଇଛି। କାରଣ ଗତକାଲି ମଧ୍ୟ ବହୁ ଆଇନଜୀବୀ ଏବଂ ତାଙ୍କ ପରିବାର ବର୍ଗ ଆସିଥିଲେ। ପୀତବାସ ବିକ୍ରମ ପଣ୍ଡାଙ୍କର ଯେଉଁ ସମ୍ପର୍କୀୟମାନେ ଆସିଥିଲେ, ତାଙ୍କୁ କାହିଁକି କେଉଁ କାରଣରୁ ଅଣାଗଲା ସେ ସମ୍ପର୍କରେ ପଚାରିବା ପାଇଁ। ଏବଂ ଯେହେତୁ ଇଏ ଗୋଟେ ସ୍ପର୍ଶକାତର ଘଟଣା, ହାଇ ପ୍ରୋଫାଇଲ ମର୍ଡର କେସ୍, ଏବଂ ଏହାକୁ ନେଇକି ସହଯୋଗ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ତାଙ୍କୁ ନିବେଦନ କରାଯାଇଥିଲା। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ବହୁ ଲୋକଙ୍କୁ ଇତିମଧ୍ୟରେ ପଚରାଉଚରା କରାଯାଇଛି। ମନ୍ଦାକିନୀ, ଯଦି କହିବା ଜଣେ କର୍ପୋରେଟର, ପୂର୍ବତନ ମେୟର, ତ ସମସ୍ତଙ୍କୁ ଏଥିରେ ଡାକି ପଚରାଉଚରା କରାଯାଇଛି। ଯେମିତି ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ଏ ଖିଅ କୁଆଡ଼େ ଲମ୍ବିଛି ଏ ଯୋଉ ହତ୍ୟାକାଣ୍ଡ ଘଟଣା, କାରଣ ଦୀର୍ଘ 17 ଦିନ ହେଇଗଲା ଏବଂ ଗତକାଲି ହିଁ ଦକ୍ଷିଣାଞ୍ଚଳ ଆଇଜି ପ୍ରଥମ ଥର ପାଇଁ ଯେଭଳି ଭାବେ କହିଥିଲେ ଯେ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ କରାଯିବ ଏବଂ ଘଟଣାରେ କୋଉମାନେ ଲିପ୍ତ ରହିଛନ୍ତି ସେମାନଙ୍କୁ ଅଣାଯିବ, ଯାହା ହିଁ ଆଜି ଘଟିବା ପାଇଁ ଯାଉଛି। ହୁଏତ ଆଉ କିଛି ସମୟ ପରେ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ କରାଯାଇପାରେ ଏବଂ ଯେଉଁଥିରେ କି ଘଟଣାର ସମ୍ପୂର୍ଣ୍ଣ ରୂପେ ପର୍ଦ୍ଦାଫାଶ ହୋଇଯାଇପାରିବ ଏବଂ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ଯେ କିଏ କାହିଁକି କ'ଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କଲା, ହୁଏତ କିଛି ସୁରାଗ ପୋଲିସ ପାଖରେ ପହଞ୍ଚିଛି। ଏବଂ ଆମେ ବି କହିପାରିବା ଯେ ପୋଲିସ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତର ଏବଂ ଏଭଳି କ୍ଷେତ୍ରରେ ପୋଲିସ ମଧ୍ୟ ଶତାଧିକ ଲୋକଙ୍କୁ ଡାକି ଆଣି ପଚରାଉଚରା କରିଛି ଏବଂ ସହର ସାରା ଯାହା ବି ସିସିଟିଭି ରହିଛି ସବୁ ସିସିଟିଭି ଯାଞ୍ଚ କରିଛି। ବଡ଼ କଥା ହେଲା ଯେ ଗତକାଲି ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଉଠାଇ ନେଲା ପୋଲିସ, ଏହାକୁ ନେଇକି ପୁରା ସହର ସାରା ଆହୁରି ଏକ ଆଉ ଅନ୍ୟ ଧରଣର ଗୋଟେ ଚର୍ଚ୍ଚା ଲାଗି ରହିଛି, ଯାହାକୁ ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ଦୃଷ୍ଟିରେ ରଖି ଏ ସହରରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ତେବେ ଆଜି କେତେବେଳେ ସାମ୍ବାଦିକ ସମ୍ମିଳନୀ ଡାକିବେ ବ୍ରହ୍ମପୁର ଏସ୍ପି, ତାହା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସେଇ ସମ୍ମିଳନୀ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ପୀତବାସ ପଣ୍ଡାଙ୍କର କିଛି ଲିଙ୍କ ରହିଛି ନା ନାହିଁ, ନା ପୀତବାସ ପଣ୍ଡାଙ୍କୁ କ'ଣ ପାଇଁ ନିଆଯାଇଛି, ଆଜି ଜେରା ପରେ ତାଙ୍କୁ ଛାଡ଼ି ଦିଆଯାଉଛି କି, ଏ ସମସ୍ତ ଯେଉଁ ରହିଛି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାହା ଆଜି ନିହାତି ଭାବେ ସାମ୍ବାଦିକ ସମ୍ମିଳନୀ ପରେ ହିଁ ତାହା
ନିହାତି ଭାବରେ ଅଶୋକ, ଯେମିତି ଆପଣ କହୁଛନ୍ତି, ହୁଏତ ଆଜି ପୋଲିସ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବ, ହୁଏତ ଅନେକ ତଥ୍ୟ ବା ସୁରାଗ ସାମ୍ନାକୁ ଆସିପାରେ ଯେ ପ୍ରକୃତରେ ପୀତବାସ ପଣ୍ଡାଙ୍କୁ କିଏ ଏବଂ କୋଉଥିପାଇଁ ହତ୍ୟା କରିଛି। କିନ୍ତୁ ଅଶୋକ, ଆପଣ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ ମର୍ଡର ମୋଟିଭ ସାମ୍ନାକୁ ଆସିପାରି ନାହିଁ। ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ କୋଉଥିପାଇଁ ଏବଂ କଣ ପାଇଁ ହୁଏତ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି ଏବଂ ତାଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ଏବଂ ପୋଲିସ ଆକ୍ସନକୁ ଯଦି ଆମେ ଦେଖିବା, କଣ ଇଏ ରାଜନୈତିକ ଶତ୍ରୁତା କି, ଇଏ ଅନୁମାନ ଆମେ କରିପାରିବା କି ଅଶୋକ?
ଦେଖନ୍ତୁ, ପୀତବାସ ପଣ୍ଡା ଥିଲେ ବିଜେପି ଦଳର ଜଣେ ନେତା ଥିଲେ ଏବଂ ଗତକାଲି ଯେଭଳି ଭାବେ ବିକ୍ରମ ପଣ୍ଡାଙ୍କୁ ଉଠାଇ ଦିଆଯାଇଛି, ସେ ହେଉଛନ୍ତି ବିଜେଡିର ଜିଲ୍ଲା ସଭାପତି। ତ ନିହାତି ଭାବେ ଆମେ ମଧ୍ୟ କହିପାରିବା ଯେ ଲୋକଙ୍କ ମନରେ ଗୋଟେ, ସମସ୍ତଙ୍କ ମନରେ ଇଏ ଆସିବା ସ୍ୱାଭାବିକ ଯେ ହୁଏତ ରାଜନୈତିକ ଶତ୍ରୁତା ରହିଥାଇପାରେ, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ବିଭିନ୍ନ ଦିଗକୁ ନେଇକି ପୋଲିସର ଆକଳନ ଚାଲିଛି, ତଦନ୍ତ ଚାଲିଛି, ଜେରା ଚାଲିଛି। ତେବେ ଇଏ ପ୍ରକୃତରେ ରାଜନୈତିକ ଗଣ୍ଡଗୋଳ ହେଇଥିଲା, ରାଜନୈତିକ ଆକ୍ରୋଶ ହେଇଥିଲା, ନା ଆ ଭିତରେ ଆଉ କିଛି ବ୍ୟବସାୟ ରହିଥିଲା, ନା କିଛି ପଇସା ଟଙ୍କା ଅର୍ଥନୈତିକ କାରବାରକୁ ନେଇକରି ଏଭଳି ଘଟଣା ଘଟିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ମନ୍ଦାକିନୀ। ତେବେ ଯେହେତୁ ଜଣେ ବିଜେପିର ଲିଡରକୁ ହତ୍ୟା କରାଯାଇଛି ଏବଂ ବିଜେଡି ଲିଡରକୁ ଉଠାଇ ନିଆଯାଇଛି, ତ ନିହାତି ଭାବେ ଯାହା ସନ୍ଦେହ କରାଯାଉଛି, ଯାହା ଚର୍ଚ୍ଚା ହେଉଛି ଯେ ଇଏ ରାଜନୈତିକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି। କିନ୍ତୁ ଆମେ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ପର୍ଯ୍ୟନ୍ତ ପୋଲିସ ଏସ୍ପି, ବ୍ରହ୍ମପୁର ଏସ୍ପି ଏ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ମନ୍ଦାକିନୀ।
ଓକେ ଅଶୋକ, ନଜର ରଖନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ, ଅଧିକ ଅପଡେଟ୍ ମଧ୍ୟ ଆପଣଙ୍କଠାରୁ ନେବି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ରାତି ଅଧିଆ ବର୍ତ୍ତମାନ ପୋଲିସ ଉଠେଇ ନେଇଛି। ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି, ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ତାଙ୍କର ଲିଙ୍କ କଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ପୀତବାସ ପଣ୍ଡାଙ୍କର ହତ୍ୟା ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଏବଂ ଏ ନେଇକି ଓଡ଼ିଶା ପୋଲିସ ଅତ୍ୟନ୍ତ ସତର୍କତାର ସହିତ ଆଗକୁ ବଢୁଛି ଏବଂ ଏମିତି ଏବେ ତଦନ୍ତର ପର୍ଯ୍ୟାୟକୁ ସେ ଏମିତି ଗୋଟେ ଧାରାରେ ନବାକୁ ଚାହୁଁଛି ଯେ କେହି ଲୋକ ନ କୁହନ୍ତୁ ଯେ ଓଡ଼ିଶା ପୋଲିସ ଯାହାକୁ ନାହିଁ ତାକୁ ଗିରଫ କରିଦଉଛି। ତେଣୁକରି ସେମାନେ ଗୋଟିଏ ଗୋଟିଏ କଡି ଯୋଡୁଛନ୍ତି ଏବଂ ସବୁ କଡି ଯୋଡି ସାରିଲା ପରେ ସେମାନେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବେ ଯେ କୋଉଥିପାଇଁ ଏ ହତ୍ୟା ହେଇଛି ଏବଂ ଏ ହତ୍ୟା ପଛପଟରେ କୋଉମାନେ ରହିଛନ୍ତି, ନାୟକ ରହିଛନ୍ତି, କାହା ଦ୍ଵାରା ଏ ହତ୍ୟାକୁ ସେମାନେ ଏକ୍ଜିକ୍ୟୁଟ କରେଇଛନ୍ତି। ତ ଆମେ ପ୍ରଥମରୁ ଦେଖିଲେ ଯେ ସ୍ଥାନୀୟ କିଛି ଲୋକଙ୍କ ଉପରେ ପୋଲିସର ନଜର ଥିଲା, ସେମାନଙ୍କୁ ଡାକି ପଚରାଉଚରା କଲା, ତାପରେ ବିହାର ଗଲା, ବିହାରରୁ ସେଠୁ ଜଣେ ସାର୍ପ ସୁଟର ଏବଂ ଅନ୍ୟ ଜଣକୁ ଧରିକି ଆଣିଲେ ଏବଂ ଆଜି ଯାହା ଖବର ଆସିଛି ଆପଣ ଦେଖିବେ ଯେ ପୁରୀରୁ ଜଣେ ସାର୍ପ ସୁଟର ଉଠେଇକି ନେଇଛନ୍ତି। ଅର୍ଥାତ୍ ଏଥିରେ ପୋଲିସ ଆମେ କହିପାରିବା ଯେ ଅଧିକାଂଶ ସମୟରେ କିଛି ଲୋକଙ୍କୁ ନଉଛି, ତାଙ୍କୁ ଜେରା କରୁଛି, ତାଙ୍କ କତିରୁ କିଛି ଖିଆ ସଂଗ୍ରହ କରୁଛି, ତାପରେ ସେ ତାକୁ ଆଧାର କରି ଆଗକୁ ବଢୁଛି। ଏବଂ ଆ ଭିତରେ ଯେତେ ଆସିଛନ୍ତି, ଅଟକ ରହିଛନ୍ତି ବା ପଚରାଉଚରା ଜେରାର ସମ୍ମୁଖୀନ ହେଇଛନ୍ତି, ତା ଭିତରେ ଦେଖିବେ ସ୍ତର ସ୍ତର ଅନୁଯାୟୀ କରି ପୋଲିସ ତାଙ୍କୁ ଜେରା କରୁଛି। ତାଙ୍କ ପୂର୍ବରୁ
ନିହାତି ଭାବରେ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ଯେ ସ୍ତର ବାଇ ସ୍ତର ବିଭିନ୍ନ କଡ଼ିକୁ ଯୋଡ଼ିବା ପାଇଁ ପୋଲିସ ଗୋଟିଏ ପଟେ ଚେଷ୍ଟା ଚଳାଇଛି, କିନ୍ତୁ ମର୍ଡର ମୋଟିଭ ଏପର୍ଯ୍ୟନ୍ତ ଆମେ ଜାଣିପାରି ନାହିଁ। ତେଣୁ ଏ ଭିତରେ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି, କଣ ଇଏ ରାଜନୈତିକ ଶତ୍ରୁତା ବୋଲି ଆମେ ଅନୁମାନ କରିପାରିବା କି ଶ୍ରୀଯୁକ୍ତ ସାହୁ?
ଯେତେବେଳେ ମର୍ଡର ମୋଟିଭ କଥା ଆମେ କହୁ, ମର୍ଡର ମୋଟିଭ କେହି ଏଇ ଯୋଉ ଆପଣଙ୍କର ତଦନ୍ତ ପ୍ରକ୍ରିୟା ବେଳେ କେହି ସାମ୍ନାକୁ ଆସିନଥାଏ ବା ସେଟାକୁ କେହି ଜାଣିନଥାନ୍ତି, ସେ ସମ୍ପର୍କରେ ଆଲୋଚନା କରାଯାଇନଥାଏ ପ୍ରାୟତଃ। ଯେତେବେଳେ ପୋଲିସ ତାଙ୍କର ମାନେ ସରକାରୀ ଭାବରେ ଯେତେବେଳେ କହିବେ ଯେ ଏକ୍ସପ୍ଲେନ କରିବେ ଯେ ମାନେ ଆପଣଙ୍କର ସିକ୍ୱେନ୍ସ ଅଫ ଇଭେଣ୍ଟ କଣ ଥିଲା, କୋଉ ଭଳି ଘଟଣାରୁ ସେ ମର୍ଡର ପର୍ଯ୍ୟନ୍ତ ଘଟଣା ଯାଇଥିଲା, ଯେତେବେଳେ କହିବେ ସେତିକିବେଳେ ଯାଇ ପୋଲିସ ତାଙ୍କର ଗୋଟେ ବାକ୍ୟ ରଖିବେ ଯେ ଆକ୍ଚୁଆଲି ମର୍ଡର ମୋଟିଭ କଣ ଥିଲା। ସେତେବେଳେ ଯାଇକି ଆମେ କହିପାରିବା this was motive. ସେଇ ସମୟରେ ଆମେ କୋଶ୍ଚିନ୍ କରିପାରିବା ଯେ ଏଇଟା ଆକ୍ଚୁଆଲି ମୋଟିଭ ଥିଲା କି ନାହିଁ। ଅନଲେସ୍ ଆଣ୍ଡ ଅନ୍ଟିଲ ପୋଲିସ ଏ ସମ୍ପର୍କରେ ଯେପର୍ଯ୍ୟନ୍ତ ନ କହିଛି, ମର୍ଡର ମୋଟିଭ ଆଲୋଚନା କରିବା ବା ସେ ସମ୍ପର୍କରେ କହିବା ବହୁତ କଷ୍ଟକର ହେଇଯିବ।
ତ ଆଜି ଯେତେବେଳେ ଯାହା ଆଶା କରାଯାଉଛି, 2 ଦିନ ତଳେ ପୋଲିସର ବଡ ଅଧିକାରୀ ମାନେ କହିଥିଲେ ଯେ ଆସନ୍ତା କିଛି ଘଣ୍ଟା ଭିତରେ, ଅର୍ଥାତ୍ ଦିନେ 2 ଦିନ ଭିତରେ ଆମେ ଏଣ୍ଟାୟାର ଘଟଣାର ପର୍ଦ୍ଦାଫାଶ କରିଦେଇ ପାରିବୁ ଏବଂ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବୁ। ଯାହା ଅଶୋକ କୁମାର କହୁଥିଲେ, ବୋଧହୁଏ ସେ ସମୟ ଆସିଯାଇଛି। ଏବଂ ଯେମିତି ଆମେ ସ୍ତର ବାଇ ସ୍ତର କହୁଥିଲେ, ଏହା ପୂର୍ବରୁ ବିକ୍ରମ ପଣ୍ଡାଙ୍କ ପୂର୍ବରୁ ଆଉ ଜଣେ ବଡ ନେତାଙ୍କୁ ନିଆଯାଇଥିଲା, ଯିଏକି ବିକ୍ରମ ପଣ୍ଡାଙ୍କ ଠାରୁ ଆଉ ଟିକେ ଛୋଟ। ଆଜି ଆମେ କହିପାରିବା ବିକ୍ରମ ପଣ୍ଡା ଏପର୍ଯ୍ୟନ୍ତ ଜଣେ ପୂର୍ବତନ ବିଧାୟକ ବା କର୍ପୋରେଟ ଆପଣଙ୍କର ମେୟରଙ୍କ ପାଖରେ ପହଞ୍ଚିବା, ଏଇଟା ସିଏ ହଉଛନ୍ତି ସବୁଠୁ ବଡ ନେତା। ତା ଅର୍ଥ ଗୋଟେ ପିରାମିଡିକାଲି ତଳୁ ଉପର ପର୍ଯ୍ୟନ୍ତ ଆପଣଙ୍କର।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି, ୟା ପୂର୍ବରୁ ବି ମଧ୍ୟ ଅନେକଙ୍କୁ ନେଇ ପଚରାଉଚରା କରିଛି ପୋଲିସ। ଆପଣ ଦେଖନ୍ତୁ, କର୍ପୋରେଟରଙ୍କ କଥା କୁହନ୍ତୁ, ଛାତ୍ର ନେତାଙ୍କ କଥା କୁହନ୍ତୁ, ସ୍ଥାନୀୟ କିଛି ଲୋକଙ୍କ କଥା କୁହନ୍ତୁ, ଆଉ ବର୍ତ୍ତମାନ ବିକ୍ରମ ପଣ୍ଡା। ତେଣୁ ଇଏ ଆମେ ଅନୁମାନ କରିପାରିବା କି ଯେ ହୁଏତ କୌଣସି ରାଜନୈତିକ ଶତ୍ରୁତା ରହିଥିଲା କି, କିମ୍ବା ଯେମିତିକି ଅନ୍ୟ ଅନେକ ଗଣମାଧ୍ୟମରେ ଏକଥା ବି ଚର୍ଚ୍ଚା ହେଉଛି ଯେ ଆର୍ଥିକ କାରବାରକୁ ନେଇ, ପୂର୍ବରୁ ମଧ୍ୟ ଅଶୋକ ବ୍ରହ୍ମା ଆମ ବ୍ୟୁରୋ ଚିଫ୍ ମଧ୍ୟ ଏକଥା ବି କହୁଥିଲେ ଯେ ହୁଏତ ଆର୍ଥିକ ଦେଣ ନେଣ କାରବାରକୁ ନେଇ ଇଏ ହତ୍ୟାକାଣ୍ଡ ଘଟିଥାଇପାରେ। ତେଣୁ ଆପଣଙ୍କର ଅନୁମାନ କଣ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଓଡ଼ିଶାରେ ଗୋଟିଏ ଘଟଣା ଘଟୁଛି। ସେ ଘଟଣାଟି ହଉଛି ଏହା, ଯାହା ଅନୁମାନ କରାଯାଇପାରେ ଯେ ଆପଣଙ୍କର ସରକାର ଚେଞ୍ଜ ହେଲା ପରେ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର କିଛି ନେତା ତାଙ୍କର ଆଧିପତ୍ୟ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଜୁ ଜନତା ଦଳର ଯୋଉ ନେତାମାନେ ରହିଛନ୍ତି ସେମାନେ ତାଙ୍କର ଯୋଉ ପୂର୍ବ ଆଧିପତ୍ୟ ରହିଥିଲା, ସେ ଆପଣଙ୍କର ଠିକାଦାରୀ ହଉ ବା ବାଲିଘାଟ ହଉ କିମ୍ବା ଅନ୍ୟାନ୍ୟ ଖଣି ଖାଦାନ ହଉ, ଟ୍ରାନ୍ସପୋର୍ଟେସନ ବିଜନେସ ହଉ, ରିଏଲ ଇଷ୍ଟେଟ ହଉ, ତ ସେମାନଙ୍କର ଯୋଉ 20-25 ବର୍ଷ ଧରିକି ଆଧିପତ୍ୟ ରହିଛି, ସେମାନେ ତାକୁ ଛାଡିବାକୁ ନାରାଜ। ଏବଂ ନୂଆ ସେଟଅପରେ ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଅଛନ୍ତି, ସେମାନେ ତାଙ୍କର ନିଜର ଯୋଉ କର୍ମୀ ରହିଛନ୍ତି, ନେତା ରହିଛନ୍ତି,
ଏହାରି ଭିତରେ କିନ୍ତୁ ପୋଲିସ ଯେହେତୁ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତିଙ୍କୁ ଉଠାଇ ନେଇଛି, ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି, ହୁଏତ ପୋଲିସକୁ କିଛି ନା କିଛି ସୁରାଗ ମିଳିଛି ଯୋଉଥିପାଇଁ ବିକ୍ରମ ପଣ୍ଡା ବର୍ତ୍ତମାନ ପୋଲିସ ହାଜତରେ ଅଟକ ରହିଛନ୍ତି। ତେବେ ନିହାତି ଭାବରେ ଆମର ମଧ୍ୟ ନଜର ରହିବ ଯେ ପୋଲିସ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବ ଏବଂ ଅନେକ ଗୁଡ଼ିଏ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଲଗାତାର ଭାବେ ଆମ ସହଯୋଗୀ ଅଶୋକ ବ୍ରହ୍ମା ମଧ୍ୟ ଲଗାତାର ଭାବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ଅଶୋକ, ଟିକେ ଜାଣିବା ପାଇଁ ବର୍ତ୍ତମାନ ଚାହିଁବି, ଯେହେତୁ ଗତକାଲି ରାତିରୁ ପୋଲିସ ଉଠାଇ ନେଇଛି ବିକ୍ରମ ପଣ୍ଡାଙ୍କୁ, ଆପଣ ମଧ୍ୟ ସୂଚନା ଦଉଥିଲେ ତାଙ୍କର ସମର୍ଥକମାନେ ଯେଉଁମାନେ ରହିଥିଲେ ସେମାନେ ଥାନାକୁ ଆସି ମଧ୍ୟ ପଚରାଉଚରା କରୁଥିଲେ, ତେବେ ତାଙ୍କର ଯିଏ ସମର୍ଥକ ରହିଛନ୍ତି ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଗତକାଲି ରାତିରେ ମଧ୍ୟ ଆମେ ଚେଷ୍ଟା କରିଥିଲୁ ତାଙ୍କ ସମର୍ଥକ ଏବଂ ତାଙ୍କ ପରିବାର ବର୍ଗଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେମାନେ ଯଦିଓ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ, କିନ୍ତୁ ଯାହା ସେମାନେ ଆଲୋଚନା କରୁଥିଲେ କୌଣସି ଜଣେ ପୋଲିସ ଅଧିକାରୀଙ୍କ ସହିତ ଯେ ବିକ୍ରମ ପଣ୍ଡା ଭଳି ଜଣେ ନେତାଙ୍କୁ ରାତି ଅଧରୁ ଘରୁ ଉଠେଇବା କେତେ ଦୂର ଠିକ୍ ରହିଥିଲା, ଏ ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ ଯେତେବେଳେ ପୋଲିସ ସେମାନଙ୍କୁ ଏହି ଘଟଣାକୁ ନେଇକି ସହଯୋଗ କରିବା ପାଇଁ ସେମାନଙ୍କୁ ମଧ୍ୟ ନିବେଦନ କରିଥିଲେ, କିନ୍ତୁ ଯେହେତୁ ଇଏ ଗୋଟେ ସ୍ପର୍ଶକାତର ଘଟଣା, ଆପଣ ଜାଣିଥିବେ, କାରଣ ଏ ନେଇ ପୋଲିସ ଡିଜି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଖୁବ୍ ଶୀଘ୍ର ଅପରାଧୀକୁ ଧରାଯିବ। କାରଣ ଇଏ ଗୋଟେ ବଡ଼ ଲମ୍ବା ପ୍ରକ୍ରିୟା ଚାଲିଥିଲା ଦୀର୍ଘ 17 ଦିନ ଧରି ଯେ ପ୍ରକୃତରେ କିଏ କାହିଁକି ହତ୍ୟା କଲା ଏବଂ ହତ୍ୟା ଷଡ଼ଯନ୍ତ୍ରକାରୀ କିଏ, କ'ଣ ମୋଟିଭ ରହିଥିଲା, ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ପାଠ ଥିଲା। କାରଣ ଆପଣ ଜାଣିଛନ୍ତି ଯେ ଘଟଣା ଦିନଠାରୁ ହିଁ ପୋଲିସ ପୁରା ଚଳଚଞ୍ଚଳ ହୋଇ ତାକୁ ଟିମ୍ ଗଠନ କରି ରାଜ୍ୟ ବାହାରକୁ ଏସବୁ ଯାଇଥିଲେ ଏବଂ ଯେତେ ବି ରହିଛି ସିସିଟିଭି ଫୁଟେଜ ଏବଂ ଯେଉଁ କଲ୍ ଡିଟେଲ ରହିଛି ପୀତବାସ ପଣ୍ଡାଙ୍କର ଇତ୍ୟାଦି ସମସ୍ତକୁ ସମସ୍ତ ଯାଞ୍ଚ କରି କରି ପୋଲିସ ମଝିରେ ମଝିରେ କିଛି ଆଣ୍ଟି ସୋସିଆଲକୁ ମଧ୍ୟ ଡାକୁଥିଲା, ଯେଉଁମାନେ କି ପୀତବାସ ପଣ୍ଡାର ରହିଥିଲେ, ବନ୍ଧୁ ରହିଥିଲେ, ଯେଉଁମାନେ ପୀତବାସ ପଣ୍ଡାକୁ ଜାଣିଛନ୍ତି, ଯେଉଁମାନେ ପୀତବାସ ପଣ୍ଡାଙ୍କ ସହିତ ଶତ୍ରୁତା କରୁଛନ୍ତି, ସମସ୍ତଙ୍କୁ ପୋଲିସ ଡାକି ଇତିମଧ୍ୟରେ
ଗୋଟେ ପଟେ ପୋଲିସ ସମସ୍ତଙ୍କୁ ବର୍ତ୍ତମାନ ପଚରାଉଚରା କରୁଥିବା ସମୟରେ ଇଏ ବଡ ଅପଡେଟ୍ ଯେ ପୂର୍ବତନ ବିଧାୟକ ରହିଥିଲେ ବିକ୍ରମ ପଣ୍ଡା, ବର୍ତ୍ତମାନ ତାଙ୍କୁ ପୋଲିସ ଉଠାଇ ନେଇଛି, ଅଜ୍ଞାତ ସ୍ଥାନରେ ରଖିଛି, ପଚରାଉଚରା କରୁଛି, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଅଶୋକ। ହୁଏତ ଆଜି ପୋଲିସ ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ବି କରାଯାଇପାରେ, ତେଣୁ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଅଶୋକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।